ସପ୍ତାହାନ୍ତ ସଟ୍ଡାଉନରେ ରାଜଧାନୀରେ ଖୋଲାଥିଲା ବାର୍। ଏହି ବାର୍ରେ ଚଢ଼ାଉ କରି ପୋଲିସ 10ରୁ ଅଧିକ ଯୁବତୀ ଏବଂ 12 ଯୁବକଙ୍କୁ ଅଟକ ରଖିଛି। କଟକ ରୋଡ ଅଞ୍ଚଳର ଏହି ବାର୍ରେ ଆଜି କମିଶନରେଟ୍ ପୋଲିସ ଚଢ଼ାଉ କରିଥିଲା। କରୋନା ପାଇଁ ଏବେ ସପ୍ତାହାନ୍ତ ସଟ୍ଡାଉନ କଟକଣା ଥିଲେ ମଧ୍ୟ ବାର୍ ଚାଲିଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ତେବେ ଏତେ ସଂଖ୍ୟକ ଯୁବକ ଯୁବତୀ ବାର୍ ଭିତରୁ ଉଦ୍ଧାର ହୋଇଥିବାରୁ ପୋଲିସ ଅଧିକ ତଦନ୍ତ କରୁଛି।
ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର କଟକ ରୋଡରେ ଥିବା ପେଣ୍ଟାଗନ ବାର ଉପରେ ରେଡ୍ ହେଇଛି। କମିଶନର ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଗ୍ୟାମ୍ବଲିଂ ଚାଲିଥିଲା ବୋଲି ଯାହା ଅଭିଯୋଗ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତିନି ଜଣ ମହିଳାଙ୍କ ସମେତ ପାଖାପାଖି 12ରୁ ଉର୍ଦ୍ଧ୍ୱ ଯୁବକକୁ ଆରେଷ୍ଟ କରାଯାଇଛି। ତେବେ କାହିଁକି ଆରେଷ୍ଟ କରାଯାଇଛି, ସେ ନେଇ ଏସିପି ମଧ୍ୟ ପ୍ରତିକ୍ରିୟା ରଖିବେ। ସାର୍, ଟୁ ଲାଇନ୍ ସାର୍, କ'ଣ ଆକ୍ଚୁଆଲି କ'ଣ ଚାଲିଥିଲା sir? Two line sir, two line sir.
ଜୁଆ ଖେଳ ହଉଥିଲା, ରେଟ୍ ଡିଟେଲ୍ସ କୁହାଯିବ।
ଓକେ ସାର୍, ଡିଟେଲ୍ସ କୁହାଯିବ। ମ୍ୟାଡ଼ାମ, କାହିଁକି ପୋଲିସ ଆପଣଙ୍କୁ ଗିରଫ କରୁଛି? ମ୍ୟାଡ଼ାମ, କ'ଣ କରୁଥିଲେ ଆପଣ ବାରରେ? ମ୍ୟାଡ଼ାମ, ସଟଡାଉନରେ ବାରରେ କ'ଣ କରୁଥିଲେ ଆପଣ? କାହିଁକି ଆରେଷ୍ଟ? ଦେଖୁଥିଲେ, ଏ ହେଉଛି ସେଇ ଦୃଶ୍ୟ ଯୋଉଠି ପୋଲିସ ଗିରଫ କରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କଟକ ରୋଡର ଏ ହେଉଛି ଦୃଶ୍ୟ, ଯେଉଁଠି ଖୁଲମ ଖୁଲା ସଟଡାଉନରେ ଚାଲିଥିଲା ରେଡ୍ ଏବଂ ସଟଡାଉନରେ ବାର ଚାଲିଥିଲା, ବାରରେ ଗ୍ୟାମ୍ବଲିଂ ଚାଲିଥିଲା ଯାହା ଅଭିଯୋଗ ହେଉଛି। ଏବଂ କମିଶନର ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ ପରେ ଏବେ ପର୍ଦ୍ଦାଫାଶ ହେଇଛି ଏଇଭଳି କଟକ ରୋଡରେ ଅନେକ ବାରର। ଏ ହେଉଛି ହୋଟେଲ ପେଣ୍ଟାଗନ, ଯେଉଁଠି ବାର ଆଉ ରେଷ୍ଟୁରାଣ୍ଟ ରହିଛି, ଯେଉଁଠି ପୋଲିସ ପକ୍ଷରୁ ରେଡ୍ କରାଯାଉଛି। ଏଠି ଏଇଭଳି କାର୍ଯ୍ୟ ଚାଲିଥିଲା, ଯାହା ଖବର ପାଇବା ପରେ ପୋଲିସ ପହଞ୍ଚିଥିଲା ଏବଂ ଲକ୍ଷ୍ମୀସାଗର ଥାନା ଏଇ ବାର ଉପରେ ରେଡ୍ କରାଯାଇଥିଲା, ଚଢ଼ାଉ କରାଯାଇଥିଲା, ଯାହାଫଳରେ ପାଖାପାଖି 12ରୁ ଉର୍ଦ୍ଧ୍ୱ ଯୁବକଙ୍କ ସମେତ ତିନି ଯୁବତୀଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ପୁରା ସହର ଶୋଇଯାଇଛି, ପୁରା ସହର ସାଇଲେଣ୍ଟ ହୋଇଛି, ସହର ନିରବି ଯାଇଛି ସଟଡାଉନରେ, ସେଇଠି ଏଇଭଳି ବାରରେ ଚାଲିଛି ଗ୍ୟାମ୍ବଲିଂ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।